ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ। ଆପଣମାନଙ୍କୁ ନେଇକି ଆସିଛି ଆଜି ଘୋଡ଼ାହାଡ ଡ଼୍ୟାମ୍ ଉପରେ ପର୍ଯ୍ୟଟନ ସ୍ଥଳୀ ଭ୍ରମଣ କରିବା ପାଇଁ। ତ ଆପଣ ଯଦି ବ୍ରହ୍ମପୁର ରାସ୍ତାରୁ ଆସୁଛନ୍ତି, ତାହେଲେ ଏଇଭଳିଆ ଆପଣ ଗୋଟେ ଗେଟ୍ ପାସ୍ କଲା ପରେ ଆପଣ ପୁଞ୍ଜିକୟାଁ ଛକକୁ ଆସିବେ। ଯଦି ଆସ୍କା ପଟୁ ଆସୁଛନ୍ତି, ତାହେଲେ ଆଉ ଗୋଟେ ରାସ୍ତା ଆପଣଙ୍କୁ ଦେଖାଯିବ। ଆସିଲା ପରେ ପୁଞ୍ଜିକୟାଁ ଛକରୁ ଆପଣ ସିଧା ଯିବେ, ଯେଉଁଟାକି ଘୋଡ଼ାହାଡ ଡ଼୍ୟାମ୍ ଯିବା ପାଇଁ। ଯଦି ଆସ୍କା ପଟ ଆଡ଼ୁ ଆସୁଛନ୍ତି, ତାହେଲେ ଆପଣ ରାଇଟ୍ ସାଇଡ଼୍ ମୁଭ୍ ହେଲା ପରେ ଆପଣ କିଛି ସମୟ ଯିବେ, ଗୋଟେ 200-300 ମିଟର ଗଲା ପରେ ଆପଣଙ୍କୁ ସେଠି ମୁଭ୍ ହେବାକୁ ପଡ଼ିବ। ମୁଭ୍ ହେଲା ପରେ ଆପଣଙ୍କୁ ଏଇଭଳିଆ ଗୋଟେ ଦେଖାଯିବ, ଉଜ୍ଜଳେଶ୍ୱର ମନ୍ଦିର ଯିବେ ରାସ୍ତା, ନହେଲେ ଘୋଡ଼ାହାଡ ଯିବା ପାଇଁ ରାସ୍ତା ବୋଲିକି ଆପଣଙ୍କୁ ଥିବ ସେଠି। ସେଇ ରାସ୍ତାରେ ଆପଣ ଯିବେ। ସେ ରାସ୍ତା ଦେଇକି ଯିବା ରାସ୍ତା ପରେ ଆପଣଙ୍କୁ ଏଇଭଳିଆ କିଛି ଭ୍ରମଣକାରୀ ଯିବା ପାଇଁ ବି ରାସ୍ତା ରହିବ ଆପଣମାନଙ୍କ ପାଇଁ। କିଛି ରାସ୍ତା ସେଠି ବି ଆପଣ ଦେଖିପାରିବେ, ମାନେ ସେଠି ଆପଣ ପାଇପାରିବେ କାଶୀ ବିଶ୍ୱନାଥ। ତାପରେ ଏଇଭଳିଆ ରାସ୍ତା ଆପଣ ଦେଇକି ଯିବେ, ଏଇଭଳିଆ ବ୍ୟୁଟିଫୁଲ୍ ରାସ୍ତା। ରାସ୍ତା ପ୍ରାୟ 13 କିଲୋମିଟର ପଡ଼ିବ ଆପଣଙ୍କଠୁ ଘୋଡ଼ାହାଡ ଡ଼୍ୟାମ୍ ଯିବା ପାଇଁ। ଦିଗପହଣ୍ଡିରୁ ଆପଣ 13 କିଲୋମିଟର ପଡ଼ିବ। ଏଭଳିଆ ବଣ ଜଙ୍ଗଲ ରାସ୍ତାରେ ଦେଇକି ଯିବେ ଆପଣମାନେ, ଯେଉଁଟାକି ରୋଡ଼ ବି ଭଲ ରୋଡ଼ ଅଛି। ଯିବା ରାସ୍ତାରେ ଆପଣଙ୍କୁ କାଶୀ ବିଶ୍ୱନାଥ ବି ପଡ଼ିବ, ଲେଫ୍ଟ ସାଇଡ଼୍ରେ ହିଁ କାଶୀ ବିଶ୍ୱନାଥ ବି ଯାଇପାରିବେ ଆପଣ। କାଶୀ ବିଶ୍ୱନାଥ ପରେ ଆପଣଙ୍କୁ ଘୋଡ଼ାହାଡ ଡ଼୍ୟାମ୍ ପଡ଼ିବ। କାଶୀ ବିଶ୍ୱନାଥରେ ଆଉ ଏଇଟା ହେଉଛି କାଶୀ ବିଶ୍ୱନାଥ। କାଶୀ ବିଶ୍ୱନାଥ ଆପଣଙ୍କୁ ପଡ଼ିବ। କାଶୀ ବିଶ୍ୱନାଥ ଠାରୁ ଏଇଟା ଘୋଡ଼ାହାଡ ଡ଼୍ୟାମ୍ ଆପଣଙ୍କୁ ଆଉ 5 କିଲୋମିଟର ରହିବ। କାଶୀ ବିଶ୍ୱନାଥ ଭ୍ରମଣ କରିସାରିବା ପରେ ଆମେ ଯିବା ଏବେ ଘୋଡ଼ାହାଡ ଡ଼୍ୟାମ୍। ଘୋଡ଼ାହାଡ ଡ଼୍ୟାମ୍ ପରେ ଉଜ୍ଜଳେଶ୍ୱର ଆସିବ। ଘୋଡ଼ାହାଡ ଡ଼୍ୟାମ୍ ସାଇଡ଼ରେ ରହିଯିବ। ଘୋଡ଼ାହାଡ ଡ଼୍ୟାମ୍ ଠାରୁ ଉଜ୍ଜଳେଶ୍ୱର 3 କିଲୋମିଟର ମାତ୍ର। ଏଭଳିଆ ଦୃଶ୍ୟ ବି ଆପଣଙ୍କୁ ମିଳିପାରିବ ଯିବା ରାସ୍ତାରେ ଘୋଡ଼ାହାଡ ଡ୍ୟାମ୍କୁ। ଭଲ ଭଲ ବି ପର୍ଯ୍ୟଟନ ସ୍ଥଳୀ ବି ରହିଛି। ଏବେ ନୂଆ ଇକୋ ସ୍ପଟ୍ ହେଇଛି ଘୋଡ଼ାହାଡ ଡ୍ୟାମ୍ରେ, ତ ସେଇଟା ବି ଆପଣମାନଙ୍କୁ ଦେଖେଇବି। ଆଗରେ ଅଛି, ଆର ଭିଡ଼ିଓ ବି ବନେଇଛି ସେଇ ଉପରେ ବି। ତ ଚ୍ୟାନେଲକୁ ଯିଏ ନୂଆ ଆସିছে ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ଯାହାଫଳରେ ଏଇଭଳିଆ ପର୍ଯ୍ୟଟନ ଭିଡ଼ିଓ ବି ପାଇପାରିବେ ଆପଣ ଏ ଭିଡ଼ିଓରେ। ଦିଗପହଣ୍ଡିଠୁ ଆପଣଙ୍କୁ 13 କିଲୋମିଟର ରହିବ ଘୋଡ଼ାହାଡ଼ ଯିବା ପାଇଁ। ଏଇଟା ହେଉଛି ଘୋଡ଼ାହାଡ଼ ଡ଼୍ୟାମ୍। ଘୋଡ଼ାହାଡ଼ ଡ଼୍ୟାମ୍, ଗଞ୍ଜାମ, ଓଡ଼ିଶା, ଟୁରିଷ୍ଟ ପ୍ଲେସ୍ ସେଇଟା।
ଏଇଟା ଯେଉଁଟାକି ଘୋଡ଼ାହାଡ ଡ଼୍ୟାମ୍। ଏଥିରେ 7ଟା ଗେଟ୍ ଅଛି। 7ଟା ଗେଟ୍ ଯେବେ ଆମର ବାତ୍ୟା କି ବନ୍ୟା ଆସିବା ଟାଇମ୍ରେ ଖୋଲାଯାଏ 7ଟା ଗେଟ୍। ଏଇଟା ଆଗେ ଖୋଲା ଥିଲା, ଏଇ ରାସ୍ତା ଉପରେ ଯିବା ଆସିବା ହେଉଥିଲା, କିନ୍ତୁ ଏଇଟା ଏବେ କ୍ଲୋଜ୍ ହେଇଯାଇଛି। ଆଉ ଗୋଟେ ବି ଯିବା ପାଇଁ ରାସ୍ତା ଅଛି, ସେଇଟା ଟିକେ ବିପଦଜନକ, ଯେଉଁଟାକି ଇକୋସ୍ପଟ୍ ରୋଡ଼ ସାଇଡ଼୍ରେ ଯିବା ପାଇଁ ବି ରାସ୍ତା ଅଛି। ଦେଖିବେ, ଏଇଭଳିଆ ଥିଲା, ଏଇଭଳିଆ 7ଟା ଗେଟ୍ ଅଛି ଯେଉଁ ଆପଣମାନଙ୍କୁ କହୁଥିଲି ମୁଁ। ଆଉଠୁ ଏବେ ସୌନ୍ଦର୍ଯ୍ୟ କରାହେଇଯାଇଛି, କାମ ଗୁଡ଼ାକ ହେଇଛି ବି, ଯେଉଁଟାକି ବର୍ଷା ସମୟ ଆଗେ କୁମ୍ଭୀର ବି ଥିଲା, ବହୁ ପୁରାତନ ସମୟ ବି ଥିଲା, କୁମ୍ଭୀରମାନେ ବି ରହୁଥିଲେ। ଏବେ ବି ରହୁଛନ୍ତି, କମ୍ ରହୁଛନ୍ତି କୁମ୍ଭୀରମାନେ ବି। 7ଟା ଗେଟ୍, ଏଇଭଳିଆ ଗେଟ୍ ଗୁଡ଼ାକ ଖୋଲାଯାଏ ଯେଉଁଥିରେ ପାଣି ବହୁତ ବର୍ଷା ସମୟରେ, ଲଘୁଚାପ ସମୟରେ ବି ଯଦି ବର୍ଷା ବହୁତ ପରିମାଣରେ ବର୍ଷା ହୁଏ, ତାହେଲେ ଗେଟ୍କୁ ଖୋଲାଯାଏ। ଆମର ଯେଉଁ ବାତ୍ୟା ସମୟ ଆସିଥିଲା ହୁଡ଼ୁହୁଡ଼ୁ, ତା ପୂର୍ବରୁ ଆସିଥିଲା ଆମର ଫାଇଲିନ୍, ତ ସେଇ ସମୟରେ ଗେଟ୍ ଖୋଲାଯାଇଛି। ଆଉ କିଛି କିଛି ଅଂଶ ବି ଭାଙ୍ଗି ଯାଇଛି ଆର, ଆପଣ ଗଲେ ଦେଖିପାରିବେ କିଛି ଅଂଶ ଭାଙ୍ଗିବାର ବି। ଏଇଟା ତାର ନଦୀବନ୍ଧ ଯୋଜନା। ଏଇଟା ଆପଣ ବି ଏ ଉପରେ ଯାଇପାରିବେ ଲାଷ୍ଟ ପର୍ଯ୍ୟନ୍ତ। ଥାଉ, ଆସ। ହଁ।
ଉନ୍ନତି ନାଇଁ କି?
ସେଇଠି ସେଟା ଯା, ଏଇଟା ହେଇଛି ତ ଏଇଟା।
ସିଆଡ଼େ ଦୋଳି ହେଲେ ତମ ପ୍ରାଣ ନେଇଯିବ। ପାଣି ଟିକେ ପିଇଦେବ।
ପାଣି କୋଉଠି ଆସିବ, ମିଳିବ କି ଆଉ? ଏଇଠି ଥିବ ବୋଧେ, ଦେଖିବ।
ସେଲ୍ଫି ପଏଣ୍ଟ ଲେଖା ହେଇଛି।
Selfie point, selfie.
ଦେଖ। ଏଇଠି ୱାଟର।
ହୁଁ। ଏ ଯେ ଏଇଠି ହଉ, ଦେଖ, ଏଇଠି ଦୁଇଟା ଅଛି। ଏ ଦୁଇଟା, ତିନିଟା, ଚାରିଟା।
ଶାନ୍ତି ଲାଗୁଛି।